ମହିମା। ବର୍ତ୍ତମାନ ଆମର ଚୌଧୁରୀ ଭକ୍ତଙ୍କର ଛାତ କାମ ଚାଲିଛି। ଆସନ୍ତୁ ବୁଲିକି ଦେଖିବା ଛାତ କାମ କେମିତି ଚାଲିଛି। ଆମେ ବର୍ତ୍ତମାନ ଛାତ ଉପରେ ଅଛୁ। ବର୍ତ୍ତମାନ ଆମ ବତୀ ଅର୍ପଣ ସରିଛି, ବତୀ ବର୍ତ୍ତମାନ ଏଠି ଜଳୁଛି। ଦେଖନ୍ତୁ, ଏଠି ମଧ୍ୟ ଛାତ କାମ ବର୍ତ୍ତମାନ ପଡ଼ି ପଡ଼ି ଚାଲିଛି। ଭାଇବ୍ରେଟର ମଧ୍ୟ ଚାଲିଛି। ମିସ୍ତ୍ରୀ କାମ କରୁଛନ୍ତି ଏଠି। ଦେଖନ୍ତୁ, ଏ ହେଉଛି ମଇଦାନକାଲ ଗାଁ, କେଉଁଝର ଜିଲ୍ଲା ସଦର ବ୍ଲକର। ଇଏ ହେଉଛି ମଇଦାନକାଲ ଗ୍ରାମ। ଇଏ ହେଉଛି ଆମର ଭକ୍ତ ପରିବାର। ଏ ଚୌଧୁରୀ ଭକ୍ତଙ୍କ ତାଙ୍କ ବାପା। ଯାହା ହଉ, ବହୁତ ସୁନ୍ଦର ଘର କାମ ଚାଲିଛି, ଛାତ କାମ, ଏ ଭାଇବ୍ରେଟର ଚାଲିଛି। ଦେଖନ୍ତୁ, ଗୁରୁ ବ୍ରହ୍ମ ମହିମା ଆଲୋ। ମସଲା ଗୋଳା ହେଉଛି, ଦେଖନ୍ତୁ। ଏ ଆସିଗଲା ଆମ ଦୀପୁ ବାବୁ ଆଉ ତାଙ୍କ ମାମୁଁ ପୁଅ। ସବୁ ଦୟା କରନ୍ତୁ।
ଏ ହେଉଛି ଆମ ରୋଷେଇ ଘର। ଏଇସବୁ ଚାଲିଛି ରୋଷେଇ ପାଇଁ ସରଞ୍ଜାମ, ସବୁ ତରକାରୀ ହବ। ଏ ହେଉଛି ଆମ ଚୌଧୁରୀ ଭକ୍ତ। ଏ ହେଉଛନ୍ତି ଆମ ଚୌଧୁରୀ ଭକ୍ତଙ୍କ ମାଇଁ। ମାଇଁ, ଆଡ଼ି ଟିକେ ଅନ। ହଁ, ବାସ୍। ପିଆଜ କଟା ଚାଲିଛି, ରସୁଣ ତରକାରୀ ହବ। ଏ ହେଉଛି ତାଙ୍କ ମାମୁଁ ଝିଅ। ଏ ହେଉଛି ମା, ସବୁ ଆସିଛନ୍ତି। ଏ ହେଉଛି ଚୌଧୁରୀ ଭକ୍ତଙ୍କ ମା। ମା ରୋଷେଇ କରିବ ବୋଲି ହାଣ୍ଡି ଧରିକି ଆସିଲାଣି। ଏ ହେଉଛି ଆମ ରୋଷେଇ ଘର।
ଚୌଧୁରୀ ଭକ୍ତଙ୍କ ଭାଉଜ।
ଏଇ ଯୋଉ ମା ହେଉଛନ୍ତି ଚୌଧୁରୀ ଭକ୍ତଙ୍କ ଭାଉଜ। ମା, ତମ ଘର ସବୁ କୋଉଠି?
ଆମ ଘର ଛେମୁଣ୍ଡି ବିଲ, ମଇଦାନକାଲ ପଞ୍ଚାୟତ।
ଛେମୁଣ୍ଡିବିଲି, ମଇଦାନକାଲ ପଞ୍ଚାୟତ ନା? ମା, ତମ ଘର?
ଆମ ଘର ଛେମୁଣ୍ଡି ବିଲ।
ଛେମୁଣ୍ଡିବିଲି ମା ଘର। ହଉ, ଯାହା ହଉ, ବହୁତ ଧନ୍ୟବାଦ। ଆଜି ସମସ୍ତେ ଆସିଛ?
ଆଜ୍ଞା।
ଛାତ ପଡ଼ିବ ବୋଲି?
ଛାତ ପଡ଼ିବ ବୋଲି।
ହଁ, ଯାହା ମା ମାନେ ସବୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଆଉ ବହୁତ ଭଲ କଥା।
ଛାତ ପଡୁଛି ପରା, ଆସିଛୁ।
ମା ତାଙ୍କ ଭଣଜା ଘର ଛାତ ପଡ଼ିଛି ବୋଲି ଆସିଛନ୍ତି ଆଉ। ଆଉ ସାହାଯ୍ୟ କର ସମସ୍ତେ। ଏଠି ଡାଲି ବସିଛି, ସବୁ ଲୋକମାନେ ଖାଇବେ। ଡାଲି ବସିଛି ଏଠି। ଆଉ ତାଙ୍କ କୂଅ ଦେଖନ୍ତୁ କେତେ ପାଣି ଅଛି। ଏ ଚୌଧୁରୀ ଭକ୍ତ ଆମର ପାଣି ଟାଣୁଛନ୍ତି ବର୍ତ୍ତମାନ।
କି କାକ?
ପାଣି। ଏ ତାଙ୍କ ବାଡ଼ି।